ନୂଆ କରି ମେଡିକାଲ ହବ ଏବଂ ନୂଆ କରି ଥାନା ମଧ୍ୟ ହବ କସରଦା ଅଞ୍ଚଳରେ, ତାର ମଧ୍ୟ ପ୍ରସ୍ତୁତି ମାନ୍ୟବର ବିଧାୟକ କରୁଛନ୍ତି। ତ ବିଧାୟକଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମ ସମସ୍ତଙ୍କର ମଣ୍ଡଳ ଉନ୍ନୟନ ଅଧିକାରୀ, ଯାହାକୁ ଆମେ ବିଡିଓ ଭାବରେ କହୁଛେ, ଆମ ବିଡିଓ ନିଆଳିର ମାନନୀୟ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା ମହୋଦୟ ଅଛନ୍ତି। ଆମ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେ ଯୁବକ ମାନନୀୟ ଶ୍ରୀଯୁକ୍ତ ରାମ ରତନ ଭୂଇଁଆ ସାର୍। ବିଧାୟକଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସାଂସଦ, ଜଗତସିଂହପୁର ସାଂସଦଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି, ଯାହାକୁ ଆପଣମାନେ ସମସ୍ତେ ବଣ୍ଟୁ ଭାଇ ବୋଲି ଜାଣୁଛନ୍ତି। ତତ୍ ସହିତ ଆମର ରାସନ ସମ୍ବନ୍ଧିତ ଯେତେ ସବୁ ବିଲମାନଙ୍କର କଥା ଯିଏ ବୁଝନ୍ତି, ସିଏ ହେଉଛନ୍ତି ଆମର ସସ୍ମିତା ମ୍ୟାଡ଼ାମ, ଯିଏକି ଆମର ଏମ୍ଆଇ। ତତ୍ ସହିତ ଆମର ଅଛନ୍ତି ବିଏସ୍ଏସ୍ଓ ଆମର ସରିତା ମ୍ୟାଡ଼ାମ, ଯିଏକି ଭତ୍ତା ଠାରୁ ଆରମ୍ଭ କରି କୌଣସି ଲୋକ ଯଦି ଏକ୍ସପାୟାର କରିଯାଉଛି, ସେ ଗରିବ ରେଖା ତଳେ ରହୁଛି, ତାର ସୁବିଧା ସୁଯୋଗ ଯୋଗାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଏ, ସରିତା ମ୍ୟାଡ଼ାମ ସେ କଥା କରନ୍ତି। ତ।
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ବ୍ଲକ ପ୍ରଶାସନକୁ, ଯାହାକି ଆଜି ଆମର ଦୁଇଟି ମଣ୍ଡଳ, ଦୁଇଟି ଜୋନ୍, 20 ନମ୍ବର ଜୋନ୍ ଏବଂ 21 ନମ୍ବର ଜୋନ୍ ତରଫରୁ ସମସ୍ତ ହିତାଧିକାରୀଙ୍କୁ ବିଡ଼ିଓ ମହୋଦୟ ତାଙ୍କୁ ଡକେଇଥିଲେ ଏବଂ ଆମର ମାନ୍ୟବର ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ହିତାଧିକାରୀଙ୍କୁ ଏଠି ତାଙ୍କର ଯେଉଁ ଭତ୍ତା ହେଉ, ରାସନ ହେଉ, ତାଙ୍କୁ ପ୍ରଦାନ କରାଗଲା। ଯେଉଁ ହିତାଧିକାରୀ ଯେଉଁ ସୁବିଧାରେ ପାଇବାକୁ ଚାହୁଁଥିଲେ, ତାଙ୍କୁ ଦିଆଯାଇଛି। ଆଉ ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ତାଙ୍କର ସର୍ଭେ କରାଯାଇକି ନିଶ୍ଚିତ ଭାବରେ ତାଙ୍କ ପ୍ରାପ୍ୟ ସେ ପାଇବେ। ଯିଏକି ଆମ ଅଞ୍ଚଳରେ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ହେଉ, ନିଆଳି ନିର୍ବାଚନ ମଣ୍ଡଳୀ ହେଉ, ଏହା ପ୍ରଥମ ଥର ଆମେ ଦେଖୁଛୁ ସାଧାରଣ ଲୋକଙ୍କର ଉତ୍ସାହ ବଢ଼ୁଛି, ଯିଏକି ମାନ୍ୟବର ବିଧାୟକ ସ୍ୱତନ୍ତ୍ର ନିଜେ ଆସୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ନେଇକି ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି। ଏହା ଏକ ଗର୍ବର ବିଷୟ ଆମମାନଙ୍କ ପାଇଁ, ଯାହା ଆମେ ବିଗତ 24 ବର୍ଷ ଭିତରେ ଦେଖିପାରିନଥିଲୁ। ଆଜି ସେମାନେ ଦେଖୁଛନ୍ତି, ଖୁସି ହେଉଛନ୍ତି ଯେ କି ମାନ୍ୟବର ବିଧାୟକ ନିଜେ ବ୍ଲକ ପ୍ରଶାସନକୁ ଧରି ଆମ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ସିଧାସଳଖ ଭାବରେ ସେ ତାଙ୍କୁ ତାଙ୍କର ଯେଉଁ ପାଇବାର ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ଭତ୍ତା ହେଉ, ରାସନ ହେଉ, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ହେଉ, ସବୁ ପ୍ରଦାନ କରିପାରୁଛନ୍ତି। ତେଣୁ ଏଇଟା ଗର୍ବର ବିଷୟ ଆମ ପାଇଁ, ଆମେ ଖୁସି। ଆଗାମୀ ଦିନରେ ଅନେକ ଲୋକ ଏହାର ପ୍ରଶଂସା କରୁଛନ୍ତି। ଆମେ ସାଧାରଣ ହିସାବରେ ସାଧାରଣ ଜନସାଧାରଣଙ୍କ ସହିତ ବି ଅଛୁ। ବିଧାୟକଙ୍କୁ ଆମେ ଆମ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଛୁ।
ଆମର ଯେଉଁ ନିଆଳି ବ୍ଲକ ଯେଉଁ ଜନ କଲ୍ୟାଣକାରୀ ଯୋଜନା ଯାହା ଅଛି, ଆମେ ଏଇଟା ଜୋନ୍ ୱାଇଜ୍ ବଣ୍ଟନ କରୁଛୁ। କାଲି ଦୁଇଟା ଜୋନ୍ ଥିଲା ଆପଣଙ୍କର ମାଧବ ଆଉ ନିଆଳି। ଆଜି କସରଦା ଜୋନ୍ ଆଉ ସିଠାଳ ଜୋନ୍ ମିଶିକି ହିତାଧିକାରୀଙ୍କୁ ଦିଆଯାଉଛି। ଆମେ ହିତାଧିକାରୀଙ୍କ ସାଙ୍ଗରେ ସିଧାସଳଖ ଭାବରେ ମିଶୁଛୁ ଏବଂ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତ ସେ ହିତାଧିକାରୀ କି ନାହିଁ। ଆମର ଯେଉଁ ଏଇ ଯେଉଁ ସରକାରଙ୍କର ଯେଉଁ ଜନ ହିତାଧିକାରୀ ଯେଉଁ ଯୋଜନା ଅଛି, ଏଗୁଡ଼ାକ ଯେମିତି ପ୍ରକୃତ ହିତାଧିକାରୀ ପାଆନ୍ତୁ, ସେଇ ଲକ୍ଷ୍ୟ ହେଉଛି ଆମର। ଆଜି ବ୍ଲକ ପ୍ରଶାସନ ଏବଂ ମୁଁ ନିଜେ, ଆମେ ସମସ୍ତେ ଆଜି ହିତାଧିକାରୀଙ୍କ ପାଖରେ ପହଞ୍ଚିଛୁ ଏବଂ ସଠିକ୍ ଢଙ୍ଗରେ ଏସବୁ ହିତାଧିକାରୀଙ୍କର ଅନୁସନ୍ଧାନ କରାଯାଉଛି, ପ୍ରକୃତରେ ପାଇବା ଯୋଗ୍ୟ କି ନଯୋଗ୍ୟ। ତେଣୁ ଯୋଗ୍ୟ ହିତାଧିକାରୀକି ବଣ୍ଟନ କରାଯାଉଛି। ଆମେ ଲୋକଙ୍କ ପାଖକୁ ଯାଉଛୁ ତ କାରଣ ସେମାନେ ହଇରାଣ ହରକତ ହେଇକି ବ୍ଲକ ପ୍ରଶାସନକୁ ବାରମ୍ବାର ଦୌଡ଼ିବା ଅପେକ୍ଷା ଆମେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ତାଙ୍କର ଯାହା ପ୍ରାପ୍ୟ ଆମେ ତାଙ୍କୁ ଦେଉଛୁ। ଆଜି ବାର୍ଦ୍ଧକ୍ୟ ଭତ୍ତା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଏବଂ ରାସନ କାର୍ଡ଼ ଏସବୁ ବଣ୍ଟନ କରାଗଲା। ଭିନ୍ନକ୍ଷମ ଭତ୍ତା ବି ମଧ୍ୟ ଦିଆଯାଇଛି। ଆଉ ଆଗାମୀ ଦିନରେ ବି ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିକି ଯେଉଁମାନେ ହିତାଧିକାରୀ ପାଇବେ, ସେଇମାନଙ୍କୁ ହିଁ ଆମେ ଯୋଗ୍ୟ ବିବେଚିତ କରିକି ତାଙ୍କୁ ଦେବୁ। ଏଥିରେ କ'ଣ ହେବ ନା, ଏଥିରେ କୌଣସି ପ୍ରକାରର ଲାଞ୍ଚ ଖର୍ଚ୍ଚ ମିଛ ରହିବ ନାହିଁ। ଏ ସିଧାସଳଖ ଲୋକ ଉପକୃତ ହେବେ। ଏଇଟା ହିଁ ଲକ୍ଷ୍ୟରେ ଆମେ ଆଜି ନିଜେ ଲୋକଙ୍କ ପାଖକୁ ଆସିଛୁ। ପ୍ରଭାବ ଥାଇ ଆମର କିଛି ଯାଏ ଆସ ନାହିଁ। ଆମର ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ପ୍ରକୃତ ହିତାଧିକାରୀଙ୍କୁ ଆମେ ଯୋଜନାକୁ ଯୋଗାଇ ଦେବା। ସେ ପ୍ରଧାନମନ୍ତ୍ରୀ ଆବାସରେ ଘର ହେଉ କି ଶୌଚାଳୟ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଅନ୍ତ୍ୟୋଦୟ ଯୋଜନାରେ ଗୃହ ଯୋଜନା ଏବଂ ଆଉ ଯେତେ ଜନକଲ୍ୟାଣକାରୀ ଯୋଜନା ବି ମଧ୍ୟ ଅଛି, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକ ବାରମ୍ବାର ବ୍ଲକ ପ୍ରଶାସନକୁ ଦୌଡ଼ିବା ଦରକାର ନାହିଁ। ମୁଁ ଆଜି ଆପଣଙ୍କର ଗଣମାଧ୍ୟମରେ ଆଜି ମୁଁ ସମସ୍ତଙ୍କ ଗୋଚର ନିମନ୍ତେ ଜଣାଇ ଦେଉଛି ଯେ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନେ ଘର ଘର ବୁଲି ଏହାକୁ ପ୍ରକୃତ ଅନୁସନ୍ଧାନ କରି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ପହଞ୍ଚା ଯାଉଛି ଏବଂ ବିନା ଲାଞ୍ଚରେ ପହଞ୍ଚା ଯାଉଛି। ଯଦି କିଏ ଲାଞ୍ଚ ଦେଇଥିବ, ଲାଞ୍ଚ ଦେବା ଲୋକ ଏବଂ ଲାଞ୍ଚ ଗ୍ରହଣ କରିବା ଲୋକ, ଉଭୟ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଧର୍ମରଞ୍ଜନ ପଣ୍ଡା, ବିଡ଼ିଓ ନିଆଳି। ଆଜି ନିଆଳି ପଞ୍ଚାୟତ ସମିତିରେ ଆମ ରାଜ୍ୟ ସରକାରଙ୍କ ତରଫରୁ ରୂପାୟନ ହେଉଥିବା ବହୁବିଧ ଜନକଲ୍ୟାଣ ଯୋଜନା ତଥା ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ଓଲ୍ଡ ଏଜ୍ ପେନ୍ସନ୍, ଏହିସବୁ ସ୍କିମ୍ରେ ନୂତନ ଭାବରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ମାନ୍ୟବର ବିଧାୟକ ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କଲେ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ ମଧ୍ୟ ପ୍ରଦାନ କରାଗଲା ଏବଂ ଓଲ୍ଡ ଏଜ୍ ପେନ୍ସନ୍ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ମାନ୍ୟବର ବିଧାୟକ ବଣ୍ଟନ କରିଥିଲେ।
ସାର୍, କେତେ କେତେ
ହଁ, ଏହା ପାଖାପାଖି ଆମେ 11ଟା ପଞ୍ଚାୟତର କସରଦାଠାରେ ଆମେ ଆୟୋଜନ କରିଥିଲୁ। ଯେହେତୁ ହିତାଧିକାରୀମାନେ ବ୍ଲକକୁ ଯିବା ପାଇଁ ପଡ଼ିବ ନାହିଁ, ବ୍ଲକ ହିତାଧିକାରୀମାନଙ୍କ ପାଖକୁ ଆସି ବଣ୍ଟନ କରିବ, ସେ ଯାହା ବିଧାୟକଙ୍କ ନିର୍ଦ୍ଦେଶ ଥିଲା, ସେହି କ୍ରମରେ କସରଦାରେ ଆମେ ଇଏ କରିଥିଲୁ। ଆମର ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଖାପାଖି 87 ଜଣ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଆଉ ପାଖାପାଖି ଆମର 60 ଜଣଙ୍କୁ ମଧ୍ୟ ନୂତନ ଭତ୍ତା ହିତାଧିକାରୀ ଭତ୍ତା ବଣ୍ଟନ କରାଗଲା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ପାଖାପାଖି 71 ଜଣଙ୍କୁ ଆମେ ବଣ୍ଟନ କଲୁ, ଆମର ରେସନ କାର୍ଡ଼ ବଣ୍ଟନ କରାଗଲା। ଇଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଭତ୍ତା ହେଉ ବା ରେସନ କାର୍ଡ଼ ହେଉ, ଇଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁମାନେ ଆପ୍ଲାଏ କରିଛନ୍ତି, ଇନକ୍ୱାରି କରାଯାଉଛି, ପର୍ଯ୍ୟାୟକ୍ରମ କରାଯାଉଛି। ପୁଣି ମଧ୍ୟ ମାନେ ଆଗାମୀ ମାସରେ ପୁଣି ମଧ୍ୟ ଆମକୁ ସେଣ୍ଟ୍ରାଲାଇଜ୍ ପ୍ରୋଗ୍ରାମ କରି ପୁଣି ଯୋଗ୍ୟ ହିତାଧିକାରୀମାନଙ୍କୁ ବଣ୍ଟନ କରିବୁ। ହଁ, ନିଶ୍ଚୟ ଭାବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ହିତାଧିକାରୀ ଚୟନ କରିଛୁ। ତା ଫିର୍ ବି ଯେଉଁ ଯୋଗ୍ୟ ହିତାଧିକାରୀ ବି ବାଦ ପଡ଼ିଥିଲେ, ଯେଉଁ ଯଦି ବି କିଛି ପଡ଼ିଯାଇଥାନ୍ତି, ପୁଣି ବି ଆମେ ଆଗାମୀ ସପ୍ତାହରୁ ପୁଣି ଆମେ ଇନକ୍ୱାରି ପ୍ରୋସେସ୍ ଆରମ୍ଭ କରିବୁ, ପୁଣି ନୂତନ ହିତାଧିକାରୀ ଚୟନ କରିବୁ। କୌଣସି ଯୋଗ୍ୟ ହିତାଧିକାରୀ, ଆମ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ।
ମୋ ନାଁ ହେଉଛି ନମିତା ମାରି ଆଉ ଆମ ପଞ୍ଚାୟତ ହେଉଛି ଶଗଡ଼ିଗିଲ, ଗାଁ ନାଁ ହେଉଛି ଦିଗି। ମୁଁ ଦିଗିରୁ ଆସିଥିଲି ମୋର ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ଆସିଥିଲି। ଆମର ପଞ୍ଚାୟତରୁ ନେବାକୁ ଏଇଠି ଯେଉଁ ଲକ୍ଷ୍ମୀ ମଣ୍ଡପ ପାଖକୁ କସରଦାରୁ ଆସିଥିଲି ବିଧବା ଭତ୍ତା ନେବାକୁ। ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ଆଜି ପ୍ରଦାନ କରିଛନ୍ତି, ଆମେ ବହୁତ ଖୁସି ଅଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।